କ'ଣ ରହିବ ବୋଲି ଭାବୁଛନ୍ତି?
ମୁଁ ସେ ବିଷୟରେ ମୁଁ କହିଲି ନା, ମୁଁ ଛୋଟିଆ ଶିଶୁଟିଏ, ଯାହାକୁ ମାତ୍ର 2014 ଏପ୍ରିଲ 15ରେ ସର୍ବୋଚ୍ଚ ନ୍ୟାୟାଳୟ ତୃତୀୟ ଲିଙ୍ଗୀ ବା ଟ୍ରାନ୍ସଜେଣ୍ଡର ହିସାବରେ ମାନ୍ୟତା ଦେଇଛନ୍ତି as a citizen of India। ଏବଂ ବହୁତ ଖୁସିର କଥା କି ଗୋଟେ ରିଜନାଲ ପାର୍ଟିରେ ମୋତେ ଏତେ ବଡ଼ ଦାୟିତ୍ୱ ଦିଆଯାଇଥିଲା। ତାକୁ ଛାଡ଼ିକି ମୁଁ ଦଳର ଆଭ୍ୟନ୍ତରୀଣ କଥା ବା ଏସବୁ ଜିନିଷ ବିଷୟରେ ମୋ ପାଖରେ କିଛି
ମୀରା ପରିଡା କେବେ ଚିନ୍ତା କରିଛନ୍ତି ବିଜେଡି ଛାଡ଼ିକି ଅନ୍ୟ କୋଉ ଦଳକୁ ଯିବା ପାଇଁ, ନା ଯଦି ଭବିଷ୍ୟତରେ କିଛି ଅଫର ଆସେ?
ମୀରା ପରିଡ଼ାର ଆଭିମୁଖ୍ୟ, ମୀରା ପରିଡା ଆଜି ଯଦି ଏଇ ଜାଗାରେ ବଦନାମରୁ ଆଜି ଯଦି ସମ୍ମାନ ସାଉଁଟିଛି, ଲୋକମାନେ 2 ବର୍ଷ ତଳେ ରାଜରାସ୍ତାରେ ମଧ୍ୟ ବିରୋଧ କରୁଥିଲେ। ସେମାନେ ସମସ୍ତେ ଜାଣିଛନ୍ତି କି ଯେଉଁଠି କାମ କରାଯାଏ ସେଠି ଏସବୁ ଜିନିଷ ବାହାରେ ବୋଲି। ତ ମୀରା ପରିଡ଼ାର ଗୋଟିଏ ଲୋକ, ଗୋଟିଏ ଲକ୍ଷ୍ୟ, ଲୋକମାନଙ୍କ ପାଇଁ କାମ କରିବା। ତେଣୁ ମୁଁ କେବଳ ଲୋକମାନଙ୍କ ପାଇଁ ହିଁ କାମ କରିବି, ସମାଜ ପାଇଁ କାମ କରିବି। ମୁଁ ଆଉ କୌଣସି କଥା ଚିନ୍ତା କରିନି।
ଦଳରେ ରହିଲେ ବି, ଦଳରେ ନ ରହିଲେ ବି?
ମୋର ଅସ୍ତିତ୍ୱ ତ ମୀରା ପରିଡ଼ାର ଅସ୍ତିତ୍ୱ ସେ ନିଜେ, ପ୍ରତିଦ୍ୱନ୍ଦ୍ୱୀ ନିଜେ, ଚିନ୍ତାଧାରା ନିଜେ, ଗଡ଼ଫାଦର କେହି ନାହାନ୍ତି। କାମ କରିବା ପାଇଁ ମୋତେ ଯେଉଁଟା ଭଲ ଲାଗେ ମୁଁ ସେଇଟା କରେ। ତେଣୁ କାମ କରିଚାଲିଛି। ମୁଁ ସେସବୁ କଥା କେବେ ଚିନ୍ତା କରିନି କି ମୋତେ ଲାଗୁନି କି ମୁଁ ଆଉ କୌଣସି ରାଜନୈତିକ ଦଳ ସହ ରହିଲେ ଯେ କାମ କରିପାରିବି, ନହେଲେ କରିପାରିବିନି, ସେଭଳି ଚିନ୍ତା କିଛି ଆସିନି।